ସେଇଠି ଅଛି ଆମ ଆଦିବାସୀମାନଙ୍କର ଏବଂ ମୟୂରଭଞ୍ଜବାସୀଙ୍କର। ତାପରେ ସବେଇ ଘାସ। ସବେଇ ଘାସ ବିନା ଆଜିକାର ଜୀବନ ଜୀବିକା, ଆମର ଅର୍ଥନୈତିକ ସ୍ଥିତି ଏଠି ଦୋହଲିଯିବ। ତେଣୁ ସବେଇ ଘାସରେ କିଭଳି ଭାବରେ ଆଜି ଆମର ଏଥିରେ ଅର୍ଥନୀତି ସହିତ ଯୋଡ଼ି ହେଇଛି। ନିଶ୍ଚିତ ଭାବରେ ମୁଁ ଏଠି ଅତି ଖୁସିରେ ଆଜି ମୁଁ ଆପଣମାନଙ୍କ ପାଖରେ ଆହୁରି ଆମର ଅର୍ଥନୀତିକୁ ଶକ୍ତିଶାଳୀ କରିବା ପାଇଁ ଆମକୁ ଆହୁରି ଅନେକ ଯୋଜନା ଆଜି ଆମର ସରକାର ହାତକୁ ନେଉଛନ୍ତି। ଆଉ ସେଥିପାଇଁ ବିଶେଷ କରିକି ମହିଳାମାନଙ୍କ ସଶକ୍ତିକରଣ ବୃଦ୍ଧି ପାଇଁ, ଆଦିବାସୀମାନଙ୍କର ସାମଗ୍ରୀ ବିକାଶ କରିବା ପାଇଁ ଜାତୀୟ ଜନଜାତୀୟ ଗୌରବ ଦିବସ କିଭଳି ଭାବରେ ସାରା ଭାରତବର୍ଷରେ ଏ ବର୍ଷ ପାଳନ କରାଯିବ, ନିଜେ ମୋଦିଜୀ ଏ ଯେଉଁ ଜନଜାତୀୟ ଗୌରବ ଦିବସ ପାଳନ କରିବେ ଆଦିବାସୀମାନଙ୍କର ସାମଗ୍ରିକ ବିକାଶ କରିବା ପାଇଁ, ଆଉ ସେ ମଧ୍ୟ ଆଜି ଓଡ଼ିଶାକୁ ଆସିବା ପାଇଁ ସଂକେତ ଦେଇଛନ୍ତି ଏବଂ ସଶକ୍ତକରଣ କରିବା ପାଇଁ ଏହି କାର୍ଯ୍ୟକ୍ରମ ମଧ୍ୟ ଆଗାମୀ ଦିନରେ କରାଯିବ। ଆଉ ସେଇ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଏ କାର୍ଯ୍ୟକ୍ରମରେ ଆଜି ଭାଗିଦାରୀ ନେଇ ବର୍ଷା ସହିତ, ଗରମ ସହିତ, ଭୋକ ସହିତ, ତା ସତ୍ତ୍ୱେ ମଧ୍ୟ ଆଜି ଏଠି ଉପସ୍ଥିତ ହୋଇ ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ଆପଣମାନଙ୍କୁ ମୁଁ ଶତ ଶତ ଧନ୍ୟବାଦ ଦେଇ ଆଜିର ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଧନ୍ୟବାଦ।